ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଜୁକେସନ୍ ଫର୍ ଅଲ୍ ଚ୍ୟାନେଲକୁ ପୁଣି ସ୍ୱାଗତ କରୁଛି। ତ ଆଜି ଆମେ OSSTET ଉପରେ, ସାର୍ଟିଫିକେଟ୍ ଉପରେ କିଛି ଅପଡ଼େଟ୍ ନ୍ୟୁଜ୍ ଦେବି। ତ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ସବୁ ପ୍ରକାର ଏଜୁକେସନାଲ୍ ନ୍ୟୁଜ୍ ପାଇପାରିବେ। ତ ଆପଣମାନେ 2020 OSSTET exam ଦେଇଥିଲେ, ରେଜଲ୍ଟ ମଧ୍ୟ ପବ୍ଲିଶ ହୋଇସାରିଛି, କିନ୍ତୁ ସାର୍ଟିଫିକେଟ୍ ମିଳିନାହିଁ। ତ ବହୁତ ପିଲା ଭାବୁଛନ୍ତି କି OSSTET ଉପରେ ଯେଉଁ କେସ୍ ହୋଇଛି, ତ ସାର୍ଟିଫିକେଟ୍ ସେଥିପାଇଁ ଡିସ୍ପାଚ୍ ହେଉନାହିଁ, ଯାହାକି ବିଳମ୍ବ ହେଉଛି। ତ ମୁଁ ଗୋଟେ କଥା କନଫର୍ମ କରୁଛି କି ଯାହା ବି ବୋର୍ଡ଼ ତରଫରୁ ଆମ ପାଖରେ ସୂଚନା ଅଛି, ତ ସାର୍ଟିଫିକେଟ୍ ଇସ୍ୟୁ ଏବଂ ଡିସ୍ପାଚ୍ ହେବା ସହ OSSTETର କେସ୍ର କୌଣସି ମତଲବ ନାହିଁ। ଏସବୁ କାମ କରୋନା ସକାଶେ ଲେଟ୍ ହେଉଛି। ତ ସେମାନଙ୍କ କହିବା କଥା କି ସାର୍ଟିଫିକେଟ୍ ସବୁ ପ୍ରିଣ୍ଟ ହେବାକୁ ଯାଇଛି, ତ ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ସବୁ ସାର୍ଟିଫିକେଟ୍ ମିଳିଯିବ। ତ ଜାନୁଆରୀ 15 ପରେ ସେମାନେ ଡିସ୍ପାଚ୍ କରିଦେବେ। ତ ଜାନୁଆରୀରୁ ଫେବୃଆରୀ ମାସ ଭିତରେ ଆପଣମାନେ ସବୁ ସାର୍ଟିଫିକେଟ୍ ପାଇଯିବେ। ତ ସବୁ ସାର୍ଟିଫିକେଟ୍ ଗୋଟେ ଦିନ ତ ଡିସ୍ପାଚ୍ କରିହେବନି, ତ ଏଥିପାଇଁ ଯାହା ବି ହଉ ମିନିମମ୍ 2 ମାସ ଲାଗିବ। ତ ଯାହାଫଳରେ ଆପଣମାନେ ଫେବୃଆରୀ ମାସ ଲାଷ୍ଟ ସୁଦ୍ଧା ସାର୍ଟିଫିକେଟ୍ ପାଇଯିବେ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆହୁରି ଅଧିକା ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।